हम जो चलने लगे चलने लगे हैं। ହ୍ୟାଲୋ ଏଭ୍ରିୱାନ୍, ଦେଖୁନ୍ ଏଇଟା ଆମେ ଡଙ୍ଗର ଯାତ୍ରା ଦେଖି ଯିବା ପୁରା ରେଡ଼ି ହେଇ ସାରିଲୁନ। ତ ଏବେ ଆମେ ଏଇଟା ଡଙ୍ଗର ଯାତ୍ରା ଦେଖି ଯିମୁ। ତ ଆପଣମାନେ ଦେଖାମି କେନ୍ତା କାଣା ସେନେ ହେଇସି ଯାତ୍ରା ଯେ। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଭିଡ଼ିଓଟା ପୁରା ଲାଷ୍ଟ ଦେଖୁନ୍, ଯଦି ଭଲ ଲାଗେ ଲାଇକ୍ କରିଦେବେ, କମେଣ୍ଟରେ ବତାବେ, ସେୟାର କରିବେ ଆଉ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। Thank you. ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ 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 ସବସ୍କ୍ରାଇବ୍ କରୁନ୍, ତ ମୁଇଁ ଆପଣମାନଙ୍କ ଲାଗି ଆଉ ଭଲ୍ ଭଲ୍ ଭିଡ଼ିଓ ମାନେ ଆନ୍ମି। ତ ଆମେ କେନ୍ତା ଡଙ୍ଗର ଯାତ୍ରା ଦେଖିଲୁ, ଚାଲୁନ୍ ଆପଣମାନଙ୍କୁ ଦେଖାମି। ଏଇଟା ମୋର୍ ଦିଦି ଏଇଟା ସ୍କୁଟି କାଢ଼ୁଛେ, ଆମେ ଯିମୁ। ମୋର୍ ବଡ଼ବାପା ଆଉ ମୋର୍ ମମି ମାନେ ସିଆଡ଼େ ଆସୁଛନ୍। ତ ଏଇଟା ଆମେ ମିଶିକିନା ଆମେ ସଭେ ଯିମୁ। ଆମର୍ ତରଭାରୁ ଡଙ୍ଗର ପାହାଡ଼ଟା ବେଶୀ ବି ଦୂର ନାଇଁ ସେ, ତ ଆମେ ସ୍କୁଟିରେ ଗଲୁ। ଦେଖୁନ୍ କେନ୍ତା କାଣା ମଜା କଲୁ ଯେ ଆପଣଙ୍କୁ ଦେଖାମି ଭିଡ଼ିଓରେ। ତ ଦେଖୁନ୍ ଏଇଟା ଆମେ ବାହାରି ଗଲୁ ଡଙ୍ଗର ପାହାଡ଼କେ। ଏଇଟା ଆମର୍ ସ୍କୁଲ ଦେଖୁନ୍, ଶିଶୁ ମନ୍ଦିର। ଆଉ ବହୁତ ସାରା ଆମେ ମଜା କରିଛୁ, ଆପଣଙ୍କୁ ଏ ଭିଡ଼ିଓରେ ଦେଖାମି। ଦେଖୁନ୍ ଟିକେ ଆମେ ଯିବାର ଆଗରୁ ଏକା ବହୁତ ବର୍ଷା ହେଲା, ତ ଭାବିଲୁ କି ଆମେ ଆଉ ଯାଇ ନାଇଁ ପାରୁନ, ବଟ୍ ବର୍ଷା ପୁରା ଛାଡ଼ିଗଲା ଆଉ ବହୁତ ବଢ଼ିଆ ପାଗ କରିଥିଲା। ତ ଏବେ ବହୁତ ହିଁ ଭଲ ଲାଗୁଥିଲା ଆଉ ପୁରା ମଜା କରି କରି ଯାଇଛୁ ଦିଦି ଆଉ ମୁଇଁ କରି, ଆଉ ବହୁତ ମସ୍ତ ଲାଗୁଥିଲା ପୁରା। ଭ୍ୟୁ ତ ପୁରା ମସ୍ତ ଥିଲା। ଦେଖୁନ୍ କେତେ ମସ୍ତ ଭ୍ୟୁ। ଆଉ ସମସ୍ତେ ଏଇଟା ବାହାରିଲେନ, ସମସ୍ତେ ଖାନା ମାନେ ଧରି ଧରିକି ଆଏସନ୍ ଆଉ ଉପରେ ପାହାଡ଼ ଉପରେ ଯାଇକିନା ପିକନିକ୍ ଟାଇପ୍ ବନାସନ୍ ଆଉ ସେନେ ଖାଏସନ୍। ତ ଆପଣମାନେ ଦେଖାମି କେନ୍ତା କାଣା ଯେ। ଆଉ ମୀନା ବଜାର ବି ଆସିଛେ ଆଉ ମହୋତ୍ସବ ବି ହଉଛେ, ତ ଆପଣମାନେ ଦେଖାମି କେନ୍ତା କାଣା ହଉଛେ ଯେ। ଦେଖୁନ୍ ଆଉ ଟିକେ ଗଲେ ପୁରା ଏକ୍ସେସ୍ ଭିଡ଼ ହୁଏ, ପୁରା ରାସ୍ତା ପୁରା ଜାମ୍ ହେଇଯାଏସି। ତ ସେଥିର୍ଲାଗି ଆମେ ଟିକେ ଜଲ୍ଦି ପଲେଇ ଆସିଛୁ। ଆମେ ମାନେ ପୁରା ବାହାରି ନାଇଁ ପାରିଥିତୁ, ସେଥିର୍ଲାଗି ଆମେ ଜଲ୍ଦି ଆସିକିନା ଜଲ୍ଦି କେନ୍ତା ପଲାମୁ ଯେ ସେଥିର୍ଲାଗି ଜଲ୍ଦି ପଲେଇ ଆସିଲୁ। ଦେଖୁନ୍ ଏଇଟା ଆମେ ପହଞ୍ଚି ଗଲୁନ। ଦେଖୁନ୍ ଏଇଟା ଷ୍ଟାର୍ଟ ହେଇଗଲା ସବୁ। ଦେଖୁନ୍ ଖାନାର ଠେଲା ମାନେ ସବୁ ଲାଗିଛେ ଆଉ ଏଇନା ସାଇଡ଼୍ରେ ମୀନା ବଜାର ଆସିଛେ। ଦେଖୁନ୍ ସାଇଡ଼୍ରେ ଗାଡ଼ି ପାର୍କ କରିଦେଲୁ ଆଉ ଏଇଟା ଆସିଲୁ। ପାହାଡ଼ ତଲେ ମୀନା ବଜାର ଆସିଛେ, ତ ମୀନା ବଜାର ଟିକେ ଦେଖମୁ କାଣା ଆସିଛେ ଯେ, ଆପଣମାନକେ ବି ଦେଖାମି କାଣା ଆସିଛେ ଆମର ମୀନା ବଜାରରେ ଯେ। ଦେଖୁନ୍ ଏଇଟା କମ୍ ଭିଡ଼ ହେଇଛନ୍, ଟୋଟାଲି ଭିଡ଼ ଏବେ ନାଇଁନ। ଆଉ ଟିକେ ଜଷ୍ଟ ସନ୍ଧ୍ୟା ହେଇଗଲେ ପୁରା ଇନେ ପୁରା ଠିଆ ହେବାର୍ ଲାଗି ବି ଜାଗା ନାଇଁ ଥାଏ। ଇନେ ଦେଖୁନ୍ ମହୋତ୍ସବ ବି ହଉଛେ, ତ ବହୁତ ସାରା ସେଲିବ୍ରିଟିଜ୍ ମାନେ ବି ଆଉଛନ୍। ଆଜି ବୋଧେ ଯୋଗେଶ ଜୋଜୋ ଆଇବାର ଅଛି। ତ ଦେଖୁନ୍ ଏଇଟା ଉପରକେ ଚଢ଼ି ବସିଲେନ, ପୁରା ଉପରକେ ଚଢ଼ସନ୍। ସେନେ ମନ୍ଦିରଟେ ଅଛି। ଏଇଟା କିଛି ବି ଭିଡ଼ ନାଇଁସି। ଆଉ ଟିକେ ଗଲେ ସମସ୍ତେ ଉପରକେ ଚଢ଼ବେ, ସବୁ ଖାନା ମାନେ ଧରିକି ଚଢ଼ସନ୍ ଉପରକେ, ସେନେ ଖାଏସନ୍। ଆଉ ଚୁଡାଖାଇ ପାହାଡ଼କେ ପୂଜା ବି କରାଯାଏସି, ଚୁଡ଼ା ଦିଆଯାଏସି। ଆମେ ବି ପୂଜା କରିଛୁ, ଆପଣମାନେ ଦେଖାମି କେନ୍ତା କାଣା ପୂଜା କରିଛୁ ଯେ। ଦେଖୁନ୍ ଏଇଟା ମୀନା ବଜାର ଆସିଛେ, ତ ଭିତରକେ ଯିମା, ଚାଲୁନ୍ କାଣା ଆସିଛେ ଦେଖମା।
ଅଗୋ ମମି, କାଣା ବାଛୁଛ? ଦିଦି, କାଣା ବାଛୁଛୁ? ହଗୋ ମମି, କାଣା ବାଛୁଛ? ଦେଖୁ।
ପ୍ଲେଟ ରେ ଟିଫିନ ପ୍ଲେଟ।
ଦେବ ଆମକେ ଟିଫିନ।
ତୋତେ କାଇଁ ଆମର ଛୁଆ ଆସିଲେ।
କାଣା ବାଛୁଛ?
ଏଟା ନେବି କଦେବୁ।
କାଣା ବାଛୁଛ?
ଛଅଟା।
Oil brush.
80 ଟଙ୍କା ନାଇଁ ଦିଅ, 90 ବି ନାଇଁ ହୁଏ। ନାଇଁ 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 ନାଇଁ,
ମୋର୍ ମମି କେନ୍ତା ମୂଲଛନ୍ ଦେଖ।
90 ଟଙ୍କା ଦିଅ। ନାଇଁ ନାଇଁ, ଏଇଟା 90 ଦିଅ। ଦୁଇଟା ସେଟ୍ ନେମୁ ଯେ।
ଆମେ ନେମୁ।
ସେଟା ଦେଖନ୍ତୁ, ସେଟା ଟିକେ।
ତ ଦେଖୁନ୍, ଏଇଟା ମୀନା ବଜାର ଆସିଛେ, ମୋର୍ ମା ମାନେ କିଣୁଛନ୍। ଦେଖୁନ୍, ଏଇଟା ଘିନିଛନ୍। ଦେଖୁ, କାଣା ଘିନିଛ ଗୋ ମମି?
ଏ ଦେଖ, ଏଇଟା ଟିଫିନ ଦେବାର ଲାଗି ପ୍ଲେଟ।
ଆର୍ ଦେଖୁନ୍, ମୋର୍ ବଡ଼ ମମି ସବୁ ଘିନି ଆନି।
ଦେଖ, ଖୁରିଗିନା ମାନେ ଏଇଟା ଗନ୍ଧ ରଖମୁ।
ବଡ଼ ମମି କେ ଶସ୍ତାରେ ମିଲିଗଲା, ଆମକେ ନାଇଁ ଦେଲା ଶସ୍ତାରେ।
ଏଇଟା ସୁପ୍ ଖାଇବା ଲାଗି ଚାମଚ।
ଏ ଦେଖ। ଦେଖୁନ୍ ଆମର୍ ଗୋଷ୍ଠୀ। ଏବେ ଆମେ ପାହାଡ଼ ଚଢ଼ମୁ।
ଦେଖୁନ୍, ତାପରେ ଏଇଟା ଆମେ ବାହାରି ଆସିଲୁ ଉପରକେ, ଏବେ ପାହାଡ଼ ଚଢ଼ମୁ। ଆଉ ପଛେ ଆମେ ଆସ୍ମୁ କହୁଥିଲୁ ମୀନା ବଜାରକେ ଯେ ବହୁତ ହି ଭିଡ଼ ହେସନ୍ ପଛେ, ତ କିଛି ବି କିନି ନାଇଁ ହେଇଥିତା। ତ ହେଥିଲାଗି ଫାର୍ଷ୍ଟ ମୀନା ବଜାର ନିକେ ପଲାଲୁ। ତାପରେ ଏଇଟା ପାହାଡ଼ ଉପରକେ ଚଢ଼ି ଯାଉଛୁ। ତ ଟିକେ ଆଗକେ ଗଲେ ମୋ ବଡ଼ବାପା କହିଲେ କି ଆଗକେ ଯାଉଁ, ସେନୁ ମସ୍ତ ଜାଗା ଅଛେ, ଝରଣା ଅଛେ ବୋଲି। ତ ଏଇଟା ଆଗକେ ଗଲୁ। ଏଇଟା ଇଆଡ଼ୁ ଗୋଟେ ରାସ୍ତା ଅଛି। ତ ଏଇଟା ଆଗେ ସ୍କୁଟି ରଖିଦେମୁ ଆଉ ତାପରେ ଫେର୍ ଉପରକେ ପାହାଡ଼ ଚଢ଼ମୁ। ଦେଖୁନ୍, ବହୁତ ହି ମଜା ଲାଗ୍ସି। ବର୍ଷକେ ଥରେ ହେସି, ବଟ୍ ବହୁତ ହି ମଜା ଲାଗ୍ସି। ପୁରା ଅଲଗା ଏକ ପ୍ରକାର ଏକ୍ସପିରିଏନ୍ସ, ବହୁତ ହି ମଜା ଲାଗୁଥିଲା। ଆଉ ଏତେ ବଢ଼ିଆ ପାଗ୍ କରିଥିଲା, ଉପରୁ ଭ୍ୟୁ ପୁରା ମସ୍ତ ଦିଶୁଥିଲା।
ହଁ, ଏମାନେ ଦିଶବେ ନା। ଦେଖୁନ୍, ଏଇଟା ଆମେ ପାହାଡ଼ ଉପରକେ ଚଢ଼ୁଛୁ। ତ ପାହାଡ଼ ଉପରକେ ଚଢ଼ମୁ, ସବୁ ଖାନା ମାନେ ସବୁ ଧରିକି ଯାଉଛୁ। ଖାନା ମାନେ ସବୁ ଧରମୁ ଆଉ ଇନେ ଉପରେ ଯାଇକିନା ଖାଇମୁ। ତ ଆପଣକେ ଦେଖାମି କେନ୍ତା କାଣା ଖାଇମୁ ଯେ। ଦେଖୁନ୍, ଏଇଟା ମୁଇଁ ଉପରକେ ଚଢ଼ୁଛେ। କେନ୍ ଆଡ଼ୁ ଗଲେ ରେ?
ବୋଲି ଗଲେ କାଇଁ ଆଡୁ।
हम जो चलने लगे चलने लगे हैं ये रास्ते, आहा मंजिल से महक। हाय रे मोर रानी। ଦେଖୁନ୍, ଆମେ ଏଇଟା ପୁରା ଉପରକେ ଚଢ଼ୁଛୁଁ। ଉପରେ ଝରଣା ଅଛି ଆଉ ଉପରୁ ପୁରା ମସ୍ତ ଭ୍ୟୁ ଦିଶସି। ତ ସେ ଉପରୁ ଭ୍ୟୁ ଦେଖି ଦେଖି ଭ୍ୟୁକେ ଏନ୍ଜୟ କରି କରି ଖାଇମୁ। ତ ଏଇଟା ଉପରକେ ଆମେ ଚଢ଼ୁଛୁଁ, ଦେଖୁନ୍। ଦେଖୁନ୍, ଆମେ କେନ୍ତା ରାସ୍ତା ଭିତରୁ ଯାଉଛୁ ଯେ।
ଦେଖୁନ୍, ଏବେ ଆମେ ଏଇଟା ପଟି ପକଉଛୁ, ଏଇନେ ବସିକିରି ଖାଇମୁ। ଦେଖୁନ୍ ଭ୍ୟୁ ଟିକେ, ପୁରା ଉପରକେ ଆସିଛୁ। ଦେଖୁନ୍ କେତେ ମସ୍ତ ଭ୍ୟୁ। ପାଖେ ଝରଣା ଅଛି, ଝରଣାର ଆବାଜ ବି ଶୁଭୁଛେ। ଆଉ ଏଇନେ ବସ୍ମୁ, ଏବେ ଖାଇମୁ ଭ୍ୟୁକେ ଏନ୍ଜୟ କରି କରି। ତ ଫାର୍ଷ୍ଟ ମୋର୍ ବଡ଼ବାପା ପୂଜା କରବେ। ଚୁଡାଖାଇ ପାହାଡ଼କେ ପୂଜା କରାଯାଇସି ଆଉ ଚୁଡ଼ା ଦିଆଯାଇସି ଭୋଗରେ। ଦେଖୁନ୍ କେନ୍ତା ପୂଜା କରୁଛନ୍ ମୋର୍ ବଡ଼ବାପା ଯେ। ତାପରେ ଏଇଟା ଦେଖୁନ୍, ମୋର୍ ମମି କାଢ଼ୁଛନ୍ କାଣା ସାମାନ ଆଣିଛୁ ଖାଇବାଟା ଯେ ସବୁ ଏଇଟା ଖଲି ମାନେ କାଢ଼ୁଛନ୍। ସେନେ ଏବେ ଖାନା ଆମେ ବାଢ଼ମୁ ଆର୍ ଖାଇମୁ ଏବେ। ଦେଖୁନ୍, ଏଇଟା ବାଢ଼ଲେନ ସବୁ ଖାନା ମାନେ ଯାହା ଯାହା ଆନିଛନ୍। ଆଉ ମୋର୍ ମମି ଆର୍ ଆଣ୍ଟି ଏନେ ବସିଛନ୍ ଆଉ ବାଢ଼ୁଛନ୍ ସବୁ ଖାନା ମାନେ। ଦେଖୁନ୍, ଏଇଟା କାଣା ଆନିଛୁଁ ଯେ। ଆମର୍ ବଡ଼ବାପା ଏଇଟା ଦେଶୀ ଚିକେନ୍ ଆଣିଥିଲେ, ତ ଦିଦି ଏଇଟା ରାନ୍ଧିଛେ, ଏଇଟା ଆନିଛୁଁ, ଖାଇମୁ ଆମେ ପରଟା ସାଙ୍ଗେ ଆର୍ ଭୁଜା ସାଙ୍ଗେ। ଦେଖୁନ୍, ମୋର୍ ମା ମାନେ ତ ନାଇଁ ଖାନ୍, ତ ମୋର୍ ବଡ଼ବାପା, ମୁଇଁ, ଦିଦି କରି ଖାଇମୁ ଚିକେନ୍ ଏଇଟା। ଆଉ ବାଦାମ ବି ଆଣିଛୁ, ଭୁଜା ସାଙ୍ଗେ ବାଦାମ ବଢ଼ିଆ ଲାଗ୍ସି, ସିଝେଇକିରି ଆନିଛୁ ବାଦାମ। ଦେଖୁନ୍ ଭ୍ୟୁ, ବଡ଼ବାପା ଏଇଟା ଖାଉଛନ୍। ଏଇଟା ଦେଖୁନ୍, ଏମାନେ ନନଭେଜ୍ ନାଇଁ ଖାନ୍, ତ ଏମାନେ ଏଇଟା ଭେଜ୍ ଖାଉଛନ୍ ସିଆଡ଼େ। ଦେଖୁନ୍, ଭେଜ୍ ବାଲା କାଣା ଖାଉଛନ୍। ମୋର୍ ମମି ଗୁପଚୁପ୍ ଦୁଇଟା ଖାଇଲେ ଏଇଟା। ଦେଶୀ ଚିକେନ୍ ଝୋଲ୍ର ଗୋଟେ ଅଲଗା ଟେଷ୍ଟ ଆଏସି, ବହୁତ ହି ମସ୍ତ ଲାଗୁଥିଲା। ପରଟା ସାଙ୍ଗେ ଆଉ ଭୁଜା ସାଙ୍ଗେ ଖାଇଲୁ, ବହୁତ ହି ମଜା ଲାଗଲା ଆଉ ଭ୍ୟୁ ବି ମସ୍ତ ଥିଲା। ତ ଭ୍ୟୁକେ ଏନ୍ଜୟ କରି କରି ସମସ୍ତେ ଖାଇଲୁ। ଦେଖୁନ୍ ମୁଇଁ କେନ୍ତା ଖାଉଛେଁ ଯେ। ତାପରେ ଖାଇସାରିଲା ପରେ ଏଇଟା ତାର ଉପରକେ ଫେର୍ ଚଢ଼ଲୁ। ଆଉ ପୁରା ଉପରକେ ଗଲେ ପୁରା ବଲାଙ୍ଗୀରର ଭ୍ୟୁ ଦିଶସି। ବାକି ଆମେ ପୁରା ଉପରକେ ନାଇଁ ଚଢ଼ି, ମୋର୍ ବଡ଼ବାପା କହିଲେ ରାତି ହେଇଯିବା କହିଲେ, ନାହେଲେ ଉପରକେ ମୋର୍ ବଡ଼ବାପା ଆଗରୁ ଚଢ଼ିଛନ୍ ଯେ କହୁଥିଲେ ପୁରା ଭ୍ୟୁ ଦିଶସି ବଲାଙ୍ଗୀରର। ଦେଖୁନ୍, ଏଇଟା ଆମେ ପୁରା ଉପରେ ଅଛୁ, ହେନେ ମୋ ମା ମାନେ ଦେଖୁନ୍ ଖାଉଛନ୍। ଦେଖୁନ୍ କେତେ ମସ୍ତ ଭ୍ୟୁ। ବରଷକେ ଥରେ ଇ ଯାତ୍ରା ହେସି, ବଟ୍ ସେ ଯେନ୍ ହେସି ଯାତ୍ରାଟା ବହୁତ ହି ମଜା ଲାଗ୍ସି। ବହୁତ ହି ମସ୍ତ ଭ୍ୟୁକେ ଏନ୍ଜୟ କରିକି ଆମେ ମାନେ ଖାଇସୁଁ। ଦେଖୁନ୍, ତାପରେ ଉପରେ ଟିକେ ଏଇଟା ଆମେ ବସଲୁ ଆଉ ଭ୍ୟୁକେ ଏନ୍ଜୟ କଲୁ। ଦେଖୁନ୍ କେତେ ମସ୍ତ ଭ୍ୟୁ। ଦେଖୁନ୍, ଏଇଟା ପୁରା ଉପରକେ ଗଲେ ହେନେ ମନ୍ଦିର ଅଛି, ସେନେ ଦେବତା ଯାଏସନ୍, ସେନେ ପୂଜା କରସନ୍। ଆଉ ବହୁତ ଲୋକ ତ ପୁରା ଉପରକେ ଚଢ଼ସନ୍। ମୋର୍ ଭାଇମାନେ ପୁରା ଉପରକେ ଚଢ଼ିଥିଲେ, ତାର୍ ସାଙ୍ଗମାନେ ସଭେ ଉପରକେ ଚଢ଼ିଥିଲେ କହୁଥିଲେ। ଆଉ ଉପରୁ ପୁରା ମସ୍ତ ଭ୍ୟୁ ବି କହୁଥିଲା ରୋନକ। ବାକି ଆମେ ତ ଉପରକେ ନାଇଁ ଚଢ଼ି, ରାତି ହେଇଗଲେ ବହୁତ ହି ଭିଡ଼ ହେସନ୍। ବାକି ସେମାନେ ଲେଟ୍ରେ ଘରକେ ପହଞ୍ଚିଲେ ଆଉ ତାଙ୍କୁ ବହୁତ ହି ପୁରା ଟ୍ରାଫିକ୍ ଜାମ୍ ହେଇଯାଇଥିଲା, ସେଥିଲାଗି ଆମେ ଆଗରୁ ଏକା ପଲେଇ ଆସିଲୁ। ଏଇଟା ଦେଖୁନ୍, ଏଇଟା ଏବେ ଲୋକମାନେ ଆସି ବସଲେନ, ଆମେ ଟିକେ ଜଲ୍ଦି ପଲେଇ ଆସିଲୁ। ଭିଡ଼ ହେବେ ବୋଲେ ବଡ଼ବାପା ନାଇଁ କହିଲେ, ଏତେ ଭିଡ଼ ଭିତରେ ଆମେ ନାଇଁ ଯାଉଁ କହିଲେ। ତ ଏବେ ଦେଖୁନ୍ ସମସ୍ତେ ଆସି ବସଲେନ, ଏବେ ବହୁତ ହି ଭିଡ଼ ହେବେ, ଏଇ ଜାଗା ପୁରା ଫୁଲ୍ ହେଇଯିବେ। ଦେଖୁନ୍, ଏଇଟା ଏମାନେ ଆସୁଛନ୍, ସବେ ଆସି ବସଲେନ। ଏବେ ପରେ ଏଇ ଜାଗା ପୁରା ଫୁଲ୍ ହେଇଯିବେ। ଏଇଟା ଗୋଟେ ଜାଗା, ଫେର୍ ସିଆଡ଼ୁ ବି ଯାଏସନ୍, ବହୁତ ରାସ୍ତା ଅଛି ଯିବାର୍ ଲାଗି। ଏଇଟା ଆମେ ସନ୍ଧ୍ୟା ହେବାର ଆଗରୁ ଏକା ସାରିଦେଲୁ, ଖାଇ ଖୁଆ ସାରିଦେଲୁ ଆଉ ପଲେଇ ଆସିଲୁ। ଏବେ ପୁରା ରାସ୍ତା ଜାମ୍ ହେଇଯିବା, ତ ତାର ଆଗରୁ ଆମେ ପଲାମୁ ଘରକେ, ନହେଲେ ପୁରା 2 ଘଣ୍ଟାରୁ 3 ଘଣ୍ଟା ପୁରା ୱେଟ୍ କରବାକେ ପଡ଼ବା।
କାଲି ଯିବାର୍ ଲାଗି, ତ ସେଥିର୍ଲାଗି ଆମେ ଜଲ୍ଦି ସାରିଦେଲୁ। ଦେଖୁନ୍, ଏଇଟା ମୋର୍ ମା ମାଙ୍କର ଗାଡ଼ି ଅଛି, ତ ସେନ୍କେ ଯାଉଛନ୍। ଆଉ ଏତେ ଭିଡ଼, ଏତେ ଭିଡ଼ ହେସି ଯେ ଆମେମାନେ ଏଇଟା ଯାଇ ନାଇଁ ପାରିଲୁ। ସେ ମହୋତ୍ସବ ବି ନାଇଁ ହେଲେ ହଉଛେ, ଆପଣମାନକେ ମହୋତ୍ସବ ବି ଦେଖିଥିତି, ବାକି ଏକ୍ସେସ୍ରୁ ଏକ୍ସେସ୍ ଭିଡ଼ ହେସି, ତ ମୋର୍ ବଡ଼ବାପା ନାଇଁ କହିଲେ, ଆମେ ନାଇଁ ଯାଇ। ଫିରଲା ବେଲେ ବହୁତ ହି ପ୍ରୋବ୍ଲେମ୍ ହେଇଥିତା। ଯେନ୍ମାନେ ବି ଯାଇଛନ୍ କହୁଛନ୍ ଏକ୍ସେସ୍ରୁ ଏକ୍ସେସ୍ ଭିଡ଼, ତ ସେଥିର୍ଲାଗି ଆମେ ସନ୍ଧ୍ୟା ହେବାର ଆଗରୁ ଏକା ପଲେଇ ଆସ୍ଲୁ। ଆଉ ଆଜି ଯୋଗେଶ ଜୋଜୋ ଆଇବାର ଅଛି, ତ ଓଭିୟସଲି ବହୁତ ହି ଭିଡ଼ ହେବେ, ଆଉ କେ କେ ବି ସେଲିବ୍ରିଟିସ୍ ମାନେ ଆଇବାର ଅଛି, ତ ଆମେ ଆଉ ସିଆଡ଼ୁ ନାଇଁ ଯାଇନ। ବହୁତ ହି ଭିଡ଼, ତାମାନେ ଏତେ ଭିଡ଼ରେ ଆମେ ମାନେ ବାହାରି ନାଇଁ ପାରିଥିତୁ ସେନୁ, ତ ସେଥିର୍ଲାଗି ଆମେ ଏଇଟା ପଲେଇ ଆସ୍ଲୁ। ଦେଖୁନ୍, ଭିଡ଼ ପୁରା ଷ୍ଟାର୍ଟ ହେଇଗଲେନ, ତ ଇଆଡ଼ୁ ଆଉ ନାଇଁ ଛାଡ଼ବାର୍ ନ, ତ ଏଇଟା ଆମେ ତାର୍ ବ୍ୟାକ୍ ସାଇଡ଼୍ ଆଡ଼ୁ ଯାଉଛୁଁ। ଆଉ ବହୁତ ହି ଭିଡ଼ ଏବେ ହେବେ, ଆଉ ପୁରା ରାସ୍ତା ପୁରା ଜାମ୍ ହେଇଯିବା, ତ ଆମେ ପଲେଇ ଆସ୍ଲୁ। ଦେଖୁନ୍, ଏଇଟା ପଲେଇ ଆସ୍ଲୁ। ତ ଆପଣମାନକେ ଆମ ଡଙ୍ଗର ଯାତ୍ରାଟା କେନ୍ତା ଲାଗଲା ସିଓର ବତାବେ, ଆଉ ଯଦି ଭଲ ଲାଗିছে ହେଲେ ମୋ ଭିଡ଼ିଓକେ ଲାଇକ୍ କରିଦେବେ, କମେଣ୍ଟରେ ବତାବେ, ସେୟାର କରିବେ, ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ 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 ସବସ୍କ୍ରାଇବ୍ କରୁନ୍। ତ ମୁଇଁ ଆଉ ଭଲ ଭଲ ଭିଡ଼ିଓ ମାନେ ଆନ୍ମି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ରହୁଛେ, ବାଏ।